ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଗୋଟେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଗୋଟେ କମେଣ୍ଟ ନିଶ୍ଚିତ ଭାବେ କରିବେ। ତ ଆଜି ଆଉ ବେଶୀ କିଛି ମୁଁ କହୁନି। ଆମର କାଲି ରାତିର ଗୋଟେ ଭିଡ଼ିଓ ବନେଇଥିଲୁ ଦୁଇ ଜଣ ଯାକ ଖାଇଲା ସମୟରେ। ଆପଣମାନେ ଏନ୍ଜୟ କରନ୍ତୁ, ଆମେ କ'ଣ କ'ଣ କଥା ହେଉଛୁ, କ'ଣ କ'ଣ ସବୁ ସେୟାର କରିଛୁ। ତ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ତ ସେ ଭିଡ଼ିଓକୁ ଦେଖିକି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଗୋଟେ ଲାଇକ୍ ଆଉ ସେୟାର ଆଉ ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ଆଜି ସବୁ ହୋଟେଲରୁ ଆସିଛି। ଏଇଟା ମଟନ୍ ହାଣ୍ଡି ନା?
ଏଇଟା ମଟନ୍ ହାଣ୍ଡି।
ଏଇଟା ମଟନ୍ ହାଣ୍ଡି, ଏଇଟା ଚିକେନ୍ ଦୋ ପିଆଜା।
ଦୋ ପ୍ୟାଜା। ଚିକେନ ଦୋ ପ୍ୟାଜା, ମଟନ୍ ହାଣ୍ଡି।
ଏଇଟା ସାଲାଡ଼ ଆସିଛି ଆଉ ଏଇଟା ହେଉଛି ତନ୍ଦୁରୀ ଚିକେନ୍। ଆଜି ଘରେ କେବଳ ରାଇସ୍ ବନା ହେଇଛି। ତ ଚାଲନ୍ତୁ ଖାଇବା। ଆସନ୍ତୁ, କିଏ ଖାଇବେ ଚିକେନ୍, ମଟନ୍ ଆଉ ତନ୍ଦୁରୀ ଚିକେନ୍। ଆଜି ଆମର ବାହାରୁ ଅଣା ହେଇଛି, ଘରେ କିଛି ବନେଇଲିନି। ବାହାରୁ ଖାଇବା ପାଇଁ ଆଜି ଇଚ୍ଛା ହେଲା ନା କ'ଣ ପାଇଁ ଅଣା ହେଲା ଆଜି ବାହାରୁ?
ବହୁତ ଦିନ ହେଲା ମଣିଷ ଗୋଟେ ସାଦା ସାଦାରେ ଚାଲିଥିଲା। ତାପରେ ଆଜି ମଟନ୍ ଆଣିବା ପାଇଁ ଯାହା ହେଲେ ଇଚ୍ଛା ଥିଲା, କିନ୍ତୁ ଆଉ ଯିବା ପାଇଁ ବି ସମୟ ନାହିଁ।
ସାଦା ସାଦା ଖାଉଥିଲେ, ଆଜି ବାହାରୁ ଅଣା ହେଇଗଲା।
ଆକ୍ଚୁଆଲି ମୋତେ ଲେଟ୍ ହେଲା, 7:30 ଏମିତି ହେଲାଣି। ସେଥିପାଇଁ ବୋଲି ମୁଁ କହିଲି ଆଉ ଯିବି, ନେଇ ଆସିବି।
ଅଣେଇଥିଲେ କରିଥାନ୍ତେ, କିନ୍ତୁ ଯାଇପାରିଲେନି ବୋଲି, ବିଜି ରହିଲେ ବୋଲି ଆଣିଲେନି, ନହେଲେ ଘରେ ବନା ହେଇଥାନ୍ତା।
ମୋତେ ଆଉ ହୋଟେଲରୁ ଖାଇବା ପାଇଁ ଭଲ ଲାଗୁନି।
ଲେଟ୍ରେ ଆଣିଲେ ତ ବନେଇ ହେବନି, ତେଣୁକରି ହୋଟେଲରୁ ପାର୍ସଲ। ମୁଁ ବହୁତ ଦିନ ପରେ ଆଜି ରାତିରେ ଭାତ ଖାଉଛି ନା। Leg piece.
ନାଇଁ, ଲେଗ୍ ପିସ୍ ନୁହେଁ, ଏଇଟା ମଟନ୍ ରହିଗଲା।
ସିଝିଛି।
ଆମ ସାନ ଭାଉଜ ପାଇଁ ଟିକେ ବାହାର କରି ତଳେ ରଖିଦେବାର ଅଛି।
ପେଟ
ନହେଲେ ସେ ଦେଖିଲେ କହିବେ, ଚିକେନ୍ ଖାଉଛ, ମଟନ୍ ଖାଉଛ, ତନ୍ଦୁରୀ ଖାଉଛ, ସବୁ ଖାଉଛ, ପେଟ ନା ସେଇଟା ଟାଙ୍କି।
ଆକ୍ଚୁଆଲି ଆମର ମୁମ୍ବାଇରେ ଥିଲାବେଳେ ଥରେ ନା ଚିଙ୍ଗୁଡ଼ି, ଅଣ୍ଡା,
ସବୁ ସବୁ ଆସିଯାଇଥିଲା।
ମଟନ୍, ଚିକେନ୍ ବି ଥିଲା ନା କଣ? ସବୁ ଗୋଟେ ଦିନରେ ବନିଥିଲା।
ସବୁ ନନଭେଜ୍ ଗୋଟେ ଦିନରେ।
ଆଉ ସେଇଟା ଗୋଟେ କୋଉଥିରେ ଗୋଟେ ପକା ହେଇଥିଲା ନା ସେ ଇମେଜଟା?
ସେଟା କ'ଣ ଗୋଟେ ଫୁଡ୍ସ କ'ଣ ଗୋଟେ ଥିଲା।
ଗୋଟେ ଫୁଡ୍ ଇଏରେ ଦୁଇ ଜଣ ଯାକ ଆମେ ଥିଲୁ, ମାନେ ଜଏନ୍ ହେଇଥିଲୁ ନା। ଗୋଟେ ଦିନରେ 7000 ଲାଇକ୍ ଆସିଥିଲା। ଆଉ ସେଇଟା କ'ଣ ହେଲା, ଲାଷ୍ଟ ଆମ ଦୁଇ ଜଣଙ୍କୁ କିଏ ବ୍ଲକ୍ କରିଦେଲେ। ଏତେ ଲାଇକ୍ ମାନେ ସେ ଆମର ଇଏଟାରେ ଆସିଥିଲା, ଖାଇବା ଇଏଟାରେ ସବୁ ଗୁଡ଼ାକ ଗୋଟେ ଦିନରେ ବନିଥିଲା ନା। ତ ସେଇଟା ଯେତେବେଳେ ଆମେ ପକେଇଥିଲୁ ସେଇଥିରେ, ତ 7000 ଲାଇକ୍ ଗୋଟେ ଦିନରେ ଯେତେବେଳେ ହେଲା, ଗୋଟେ ଫଟୋଟା କେବଳ ପକେଇଥିଲୁ।
ଜଷ୍ଟ ଖାଲି ଗୋଟେ ଫଟୋଟା ଥିଲା ସେଥିରେ।
ସେଟା ଗୋଟେ ଓଡ଼ିଆ ଫୁଡ୍ ଚ୍ୟାନେଲ।
ଓଡ଼ିଆ ଫୁଡ୍ସ କ'ଣ ଏମିତି ଥିଲା ଫେସବୁକରେ।
ଫେସବୁକରେ ସେଇଟା ଥିଲା। ଟୋଟାଲି କିଏ ବୋଧେ ଆମ ପ୍ରତି କାହାର ଗୋଟେ ଇଏ ଭାବ ରହିଲା, ସେ ପୁରା ଆମକୁ ଦୁଇ ଜଣ ଯାକ ପୁରା ବ୍ଲକ୍ କରିଦେଲେ।
ମାନେ ନନଭେଜ ଅଣା ଅଣା ହଉଥିଲା। ଘରକୁ
ଆମେ ଆଉ ସେଥିରେ ଶୋ କରିପାରିଲୁନି।
ଘରକୁ ନନଭେଜ ଆସୁଥିଲା, କିନ୍ତୁ କ'ଣ ସବୁଥିରୁ ଅଳ୍ପ ଅଳ୍ପ ଆଣିବା, କିନ୍ତୁ ସବୁ ଗୁଡ଼ାକ ଗୋଟେ ଦିନରେ କମ୍ପ୍ଲିଟ୍ କରିବା। ଚିଙ୍ଗୁଡ଼ି ହେଲା, ଚିକେନ୍ ହେଲା, ମଟନ୍ ହେଲା।
ସେଥର ସବୁ ଗୁଡ଼ାକ ଆସିବ।
ତା ସହିତ ଚିଙ୍ଗୁଡ଼ି, ଚିକେନ୍, ମଟନ୍, ଅଣ୍ଡା, କଙ୍କଡ଼ା ବି ଥିଲା।
ଅଣ୍ଡା ବି ଥିଲା। କଙ୍କଡ଼ା ବି ଥିଲା।
କଙ୍କଡ଼ା ବି ଥିଲା। ଜଷ୍ଟ ଖାଲି ସେ ମାନେ ପିକ୍ ପାଇଁ ବୋଲି, ଖାଲି ପିକ୍ ପାଇଁ ବୋଲି ସବୁ ଜିନିଷ ଗୁଡ଼ାକ ବନା ହେବ ଗୋଟେ ଦିନରେ। ତାକୁ ଗୋଟେ ପିକ୍ ବାହାର କରିବା, ଏଇଥିରେ ସବୁ ଜିନିଷ ହେଇଛି। ନନଭେଜ ଏପଟେ ଏତେଟା।
ଆଉ ଇଏ ପୁରା ନନଭେଜ ପ୍ରିୟ। ଆଙ୍କୁ ଯଦି ନନଭେଜ ମିଳିଲା ହେଲେ ଆଉ କିଛି ଦରକାର ନାହିଁ।
ଦରକାର ନାହିଁ କ'ଣ? ଏବେ କେତେ ଦିନ ହେଲାଣି ମୁଁ ଖାଉନି ସପ୍ତାହରେ।
ଆଗରୁ ଟୋଟାଲି ସବୁଦିନେ ନନଭେଜ ଖାଉଥିଲେ, ସବୁଦିନ। କୋଉ ବାର ଆଙ୍କର ଗୋଟେ ଖାଲି।
ନଥିଲେ। ଏବେ ମ୍ୟାରେଜ୍ ପରେ ଛାଡ଼ି ଦେଇଛନ୍ତି, ତିନିଟା ବାର ଖିଆ ହେଉଛି।
ତୋ ପାଇଁ ବୋଲି କହୁନୁ ସେ ଜିନିଷଟା ମ୍ୟାରେଜ୍ ପରେ।
ମ୍ୟାରେଜ୍ ପରେ ହେଲେ, ମ୍ୟାରେଜ୍ ପରେ ମାନେ ଯିଏ ହେଲେ ଭାବିବ ମୋ ପାଇଁ ହେଲା କହି କହିକି ଛାଡ଼ିଲେ। ତିନିଟା ବାର ମାନେ ଖାଉଛନ୍ତି ଏବେ, ମଙ୍ଗଳବାର, ବୁଧବାର, ଶୁକ୍ରବାର। ତା ଦେହରୁ ବି ବେଳେ ବେଳେ ହୁଏନି ବି, adjust ହେଇଯାଉଛି।
ମଙ୍ଗଳବାର ବି ମଝିରେ ବନ୍ଦ କରିଦେଇଥିଲି।
ମଝିରେ ମଙ୍ଗଳବାର ବି ବନ୍ଦ ଥିଲା, ଏବେ ପୁଣି ଖାଉଛନ୍ତି।
ମଙ୍ଗଳବାର ଘରେ ଖାଆନ୍ତିନି, ମୋ ମାମା ଖାଆନ୍ତିନି ମଙ୍ଗଳବାର।
ମଙ୍ଗଳବାର ବହୁତ ଏପଟ ସାଇଡ୍ ଟୋଟାଲି ଖାଆନ୍ତିନି।
ଏପଟ ଟୋଟାଲି ନର୍ଥ ସାଇଡ୍ ଟୋଟାଲି ଖାଆନ୍ତିନି।
ସାଇଡ୍ ଲୋକ ୟୁପିର।
ୟୁପି ହେଲା, ଝାଡ଼ଖଣ୍ଡ, ବିହାର।
ଲୋକ ଟୋଟାଲି ସେମାନେ ମଙ୍ଗଳବାର ଖାଆନ୍ତିନି।
ଡେଲି ସାଇଡ୍ ଯେଉଁମାନେ, ସେମାନେ ମଙ୍ଗଳବାର ଟୋଟାଲି ଖାଆନ୍ତିନି।
ମଙ୍ଗଳବାର ତାଙ୍କର ବହୁତ ମାନନ୍ତି ଏପଟ ଲୋକ।
ସେମାନେ ସୋମବାର ଖାଇବେ, ଶନିବାର ଖାଇବେ।
ଆମେ ଯେମିତି ସୋମବାର ଆମେ ମାନୁଛେ, ସୋମବାର ପ୍ରାୟ ଆମର ଖାଉନେ ଓଡ଼ିଶାରେ। ସୋମବାର ଆମର ସଂକ୍ରାନ୍ତି ଆଉ ସୋମବାର ଯୋଉ କରୁଛେ ଆମେ ଖାଇବେନି। ତ ଏମାନେ ସେମିତି ମଙ୍ଗଳବାର ଆଙ୍କର ଅଛି, ମଙ୍ଗଳବାର ଏପଟେ ଖାଆନ୍ତିନି। ତ ଇଏ ବି ଛାଡ଼ି ଦେଇଥିଲେ, ମଙ୍ଗଳବାର ବି ଖାଉନଥିଲେ। ପୁଣି ଆଉଥରେ କ'ଣ ମନ ହେଲା,
ଏପଟେ ଆସିଲି, ଦେଖିଲି
ସମସ୍ତେ ଖାଉନାହାନ୍ତି ଭାବି ଛାଡ଼ିଥିଲେ, ପୁଣି ଖାଇଲେ।
ସମସ୍ତେ ଖାଉନାହାନ୍ତି, ତାପରେ ଅଫିସରେ ଏମିତି ଯେତେବେଳେ କଥାବାର୍ତ୍ତା ହୁଏ, ସେ ସମୟରେ କୁହେ, କ'ଣ ହେଇଥିଲା?
ଏମିତି ସବୁବେଳେ ନହେଲେ ଖାଉଥିଲେ।
ନାଇଁ, କାଲି ମୁଁ ଚିକେନ୍ ଖାଇଥିଲୁ ଘରେ। ଆରେ, କାଲି ମଙ୍ଗଳବାର ଥିଲା, ତମେ ଖାଇଥିଲ? ଆରେ ଠିକ୍ ଅଛି। ଏମିତି ହେଇକି ସେ ଜିନିଷ ଭାବିକି ମଙ୍ଗଳବାର ବନ୍ଦ କରିଦେଇଥିଲି ମଝିରେ।
ଆଉ ମୁଁ ତ
ତାପରେ ପୁଣି ଇଚ୍ଛା ହେଲା, ନାଇଁ, ଏମାନେ ଖାଉନାହାନ୍ତି, ମୁଁ ଖାଇବି।
ଆଉ ମୁଁ ତ ପୁରା ୱାନ୍ ଇୟର୍ ପୁରା ଛାଡ଼ି ଦେଇଥିଲି। ଇଏ ଲୋକ ସକାଶେ ପୁଣି ଖାଇଲେ। ଛାଡ଼ି ଦେଇଥିଲି ମୁଁ ଏମିତି। ମୋର ଏତେ ଆମିଷ ପ୍ରିୟ ମୁଁ ନୁହେଁ, କାହିଁକିନା ଆମ ଘରେ ବି ମୋ ବାବା ମାମା କେହି ବି ଖାଉନଥିଲେ।
ଆଜି ରାଇସଟା ବଢ଼ିଆ।
ତେଣୁକରି ମୋର ଟିକେ ମାଛ ବହୁତ ମାନେ ପସନ୍ଦ।
ମାଛ ତୋର ପସନ୍ଦ, ମାଛ ମୁଁ ଜମା ଖାଉନଥିଲି।
ଏବେ ଖାଉଛନ୍ତି।
ଏବେ ତୁ କଣ୍ଟା ବାହାର କରି ଦଉଛୁ, ଖାଉଛି।
ମାଛ କେବେ ଆଣିଲେ ବନେଇଲେ ଖାଇଲା ବେଳେ ଟିକେ ଭିଡ଼ିଓ ଆପଣ ଦେଖିବେ, କଣ୍ଟା ପୁରା ବାହାର କରି ଦେବି, ତାପରେ ଖାଇବେ। ନିଜେ କଣ୍ଟା ବାହାର କରି ଏବେ ପର୍ଯ୍ୟନ୍ତ ଖାଇପାରୁନାହାନ୍ତି। ସେଥିପାଇଁ ଆକ୍ଚୁଆଲି ସେ ମାଛ ଖାଆନ୍ତିନି ଟୋଟାଲି। ଛୋଟବେଳୁ ତାଙ୍କର ମାଛ ସେ ଖାଉନାହାନ୍ତି। ଏବେ ଲୋକ ଟିକେ
ମୁମ୍ବାଇରେ ରହିଲା ପରେ ଫ୍ରେଣ୍ଡସ୍ ମାନେ ଶିଖେଇଲେ ମାଛ ଖାଇବାଟା। ସେଇଠୁ ଅଳ୍ପ ଅଳ୍ପ ଟିକେ ଟିକେ ଯାହା ଖାଇବା ଖାଉଥିଲି। ସେମାନେ ଖରାପ ଭାବିବେ କାଳେ ବୋଲି, କିନ୍ତୁ ତଥାପି ଏତେଟା ନିଜର ଇଚ୍ଛା ନଥିଲା। କିନ୍ତୁ ମ୍ୟାରେଜ୍ ପରେ ଦେଖିଲି ଇଏ ମାଛ ଖାଇବାକୁ ଭଲ ପାଉଛି, ଚିକେନ୍ ମଟନ୍ ଆର ଏତେ ପ୍ରିୟ ନୁହଁ। ଚିକେନ୍ ମଟନ୍ ମୁଁ ଖାଇବାକୁ ଭଲ ପାଉଛି, କିନ୍ତୁ ମାଛ ମୋର ଏତେ ପ୍ରିୟ ନୁହଁ। ତାପରେ ମାଛଟା ଆକ୍ଚୁଆଲି ଭଲ ଦେହ ପାଇଁ, କିନ୍ତୁ ମୁଁ ଖାଇପାରେନି। କ'ଣ ପାଇଁ ନା ତାର ଗୋଟେ ସ୍ମେଲ୍ ମୋତେ କ'ଣ ପାଇଁ ଭଲ ଲାଗେନି ଛୋଟବେଳୁ। ଆଉ ସେକେଣ୍ଡ ଥିଙ୍ଗ ହେଲା ସେଥିରେ କଣ୍ଟା ମୁଁ ବାହାର କରିପାରେନି। ଏ କଣ୍ଟା ବାହାର କରିକି ଦେଲା, କଣ୍ଟା ବାହାର କରି ଦେଲା ପରେ ବର୍ତ୍ତମାନ ଚଲେଇଛି, ଟିକେ ଟିକେ ଷ୍ଟାର୍ଟ କରୁଛି।
ସ୍ମେଲ୍ ବି ହଉନି, ସେମିତି ରୋଷେଇ ହଉଛି।
ନା। ସ୍ମେଲ୍ ବି ହଉନି। ଏ ଲେମ୍ବୁ ଫେମ୍ବୁ କ'ଣ ପକେଇକି ସେଥିରେ କ'ଣ ଗୋଟେ କରୁଛି ଇଏ।
ଆକ୍ଚୁଆଲି ଆଉ ଆମିଷ ମାନେ ଯୋଉ ମାଛର ସ୍ମେଲଟା ଆଉ ହଉନି, ତେଣୁକରି ଖାଉ
ସେ ଜିନିଷଟା ମୋତେ ଭଲ ଲାଗେନି।
ଆମକୁ ସେ ମାଛ ସ୍ମେଲ୍ ଆମକୁ ଜମା ପସନ୍ଦ ନୁହଁ। ସେ ସ୍ମେଲ୍ ବି ଖାଆନ୍ତିନି। ତ ମୁଁ ତ ବୋଧେ ସେୟାର କରିଥିଲି, ମାଛ ଯେକୌଣସି ମାଛ ଆଣିବେ, ଲେମ୍ବୁ ସେଥିରେ ଚିପୁଡ଼ି ଦେବେ ଭାଜିବା ପୂର୍ବରୁ, ତାହେଲେ ତା ସ୍ମେଲଟାକୁ କାଟିଦେବ।
ହଁ, ସେଥିପାଇଁ ସ୍ମେଲ୍ ହୁଏନି। ମୋର ପ୍ରିୟ ହେଲା ଚିଙ୍ଗୁଡ଼ି। ଆଉ କଙ୍କଡ଼ା ବି ଇଏ ବଢ଼ିଆ ବନାଏ।
ଏଠି କିନ୍ତୁ କଙ୍କଡ଼ା ମିଳୁନି।
କଙ୍କଡ଼ା ମୁଁ କଙ୍କଡ଼ା ମୁଁ କେବେ ବନାଏନି, ମୁଁ ଚିକେନ୍ ବନେଇଛି।
କଙ୍କଡ଼ା ଚିଙ୍ଗୁଡ଼ି ଏଠି ଟୋଟାଲି ଇଏ ଭଲ ନନଭେଜ ବି ଭଲ ବନାନ୍ତି। ମାନେ ମଟନ୍ ଚିକେନ୍ ଦୁଇଟା ଯାକ ଭଲ ବନାନ୍ତି।
ମୋ ସାଙ୍ଗମାନେ, ଆମେ ଯେତେବେଳେ ପିକନିକ୍ କରୁ, ସେ ସମୟରେ ସାଙ୍ଗମାନେ କୁହନ୍ତି, ନାଇଁ, ମୋ ହାତ ନାଇଁ, କଲିଜା ବନାଏ, ଚିକେନ୍ ବନାଏ, ଭଲ ବନାଏ, ମୁଁ ରୋଷେଇ କରେ। ଆଉ ମ୍ୟାରେଜ୍ ପରେ ଆଉ ରୋଷେଇ କରିବା ଇଚ୍ଛା ବି ନାହିଁ ଜମା। ଇଏ ତ କରୁଛି ସେଥିରେ, କିନ୍ତୁ ମୁଁ କେବେ ଚିଙ୍ଗୁଡ଼ି କରିନଥିଲି, କଙ୍କଡ଼ା କରିନଥିଲି। ସେଗୁଡ଼ା ଇଏ ବଢ଼ିଆ କରେ। କଙ୍କଡ଼ା ବଢ଼ିଆ ଇଏ ରୋଷେଇ କରେ। କଙ୍କଡ଼ା ମୋତେ ଖାଇବା ପାଇଁ ବି ଭଲ ଲାଗେ। କଙ୍କଡ଼ା ଗୋଟେ ଚିଙ୍ଗୁଡ଼ିରେ କଣ୍ଟା ନାହିଁ, ଖାଇବା ଭଲ ଲାଗେ।
ଇଏ ମଟନ୍ ଚିକେନ୍, ମଟନ୍ ଥରେ ମୋତେ ବନେଇ ଖାଇଥିଲି ଆଙ୍କ ହାତର, ଥରେ ଖାଇଛି ନା, ଥରେ ନା।
ଦୁଇଥର ନା?
ଥରେ ଘରେ ବନେଇଥିଲ କୁମାରପୁରରେ।
ଦେନ୍?
ଆଉ ଥରେ ତମେ ମୁମ୍ବାଇରେ ଆଉ କେବେ ବନେଇନ ତ?
ମୁମ୍ବାଇରେ ବନେଇନି, କିନ୍ତୁ ସେଇଠି ଦୁଇଥର ବନା ହେଇଛି କୁମାରପୁରରେ।
ଘରେ ଦୁଇଥର ବନା ତାହେଲେ ମୋର ଏତେଟା ଆଉ ମନେ ନାହିଁ।
ଘରେ ଦୁଇଥର ବନା ହେଇଛି, ପ୍ରେସରରେ ଦୁଇଥର ବନା ହେଇଯାଇଛି। ଗୋଟେ ଥର ଏତେଟା ସିଝି ନଥିଲା, ଦୁଇଥର ବନେଇଛି। ଗୋଟେ ଥର ବହୁତ ବଢ଼ିଆ ହେଇଥିଲା, ଗୋଟେ ଥର ଏତେଟା ସିଝି ନଥିଲା।
ଦୁଇଥର ମଟନ୍ ବନେଇକି ଦେଇଥିଲେ।
ମୁଁ ସେତେବେଳେ ମଟନ୍ ଜମା ବନେଇନି, କେବେ ବି ବନଉନଥିଲି, କାହିଁକିନା ମୋତେ ମଟନ୍ ଆକ୍ଚୁଆଲି ବିଲକୁଲ ମୋତେ ପସନ୍ଦ ନଥିଲା। ମ୍ୟାରେଜ୍ ପୂର୍ବରୁ ମଟନ୍ ମୁଁ ଜମା ଖାଉନଥିଲି। କିନ୍ତୁ ଯେମିତି ମୁଁ ମ୍ୟାରେଜ୍ କଲା, ମୋତେ ମ୍ୟାରେଜ୍ କଲା ପରେ ଇଏ ମାଛ ଖାଇବା ଅଭ୍ୟାସ ହେଇଗଲା, ଶିଖେଇଦେଲି, ସେମିତି ଇଏ ଆଙ୍କକୁ ମ୍ୟାରେଜ୍ କଲା ପରେ ମୁଁ ମଟନ୍ ଖାଇବା ଶିଖିଗଲି। ମଟନ୍ ମୋତେ ବି କ'ଣ ଗୋଟେ ସ୍ମେଲ୍ ହୁଏ, ମୁଁ ସେଥିପାଇଁ ମଟନ୍ ଖାଏନି। କିନ୍ତୁ ଯେତେବେଳେ ଆଙ୍କ ହାତରୁ ରୋଷେଇ ଯେଉଁ ମଟନ୍ ଖାଇଲି, ତାପରେ ମୁଁ ମଟନ୍ ଖାଇବା ମାନେ ଶିଖିଗଲି। ଏବେ ମଟନ୍ ଖାଉଛି ଟିକେ ଟିକେ। ନହେଲେ ମୋତେ ମଟନ୍ ମାନେ ବନେଇ ଆସେ, ମୁଁ କେବେ ବନେଇ ନଥିଲି, ମୁଁ ଖାଉନଥିଲି କି ମଟନ୍, କାହିଁକିନା ଆମ ଘରେ ହେଲା ମୋ ବାବା ମାମା ପ୍ରଥମରୁ ସେମାନେ ନିରାମିଷ, ଟୋଟାଲି ଆମିଷ ଖାଆନ୍ତିନି। ଆଉ ମୋ ବଡ଼ ଭଉଣୀ ବି ଖାଏନି କେବେ। ଆମ ଘରେ କେବଳ ମୁଁ ଥିଲି ଖାଉଥିଲି। ମୋର ଝିଆରୀ ଦୁଇଟା ରହୁଥିଲେ, ତା ଭିତରୁ ବି ଗୋଟେ ଝିଆରୀ ଖାଉନଥିଲା, ଆଉ ଗୋଟେ ଝିଆରୀ ଖାଉଥିଲା। ତ ଆମେ ଏମିତି କେବେ ମନ ହେଲେ ଏମିତି ମାଛ ଟିକେ।
ମଟନ୍ ଆମେ ମ୍ୟାରେଜ୍ ପୂର୍ବରୁ ଥରେ ଆମେ ଚିକେନ୍ ବନେଇଥିଲେ ନା ମଟନ୍ ଗୋଟେ କେଜିଟେ ଖାଇଥିଲେ?
ଚିକେନ୍ ପକୋଡ଼ା ଖାଇଥିଲେ ନା।
ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା ଗୋଟେ କେଜିଟେ ବନେଇକି ଖାଇଥିଲେ ତିନି ଜଣ।
ତିନି ଜଣ ଖାଇଥିଲେ।
ତିନି ଜଣ ଚିକେନ୍ ପକୋଡ଼ା କେଜିଟେ। ମୋତେ ବହୁତ ଇଚ୍ଛା ଚିକେନ୍ ମଟନ୍ ମୋର।
ତେଣୁକରି ମୋତେ ମଟନ୍ ରୋଷେଇ କରି ଆସୁନଥିଲା, ଯାହା ହଉ ମଟନ୍ ବି ରୋଷେଇ କରି ଶିଖିଗଲି। ଫାର୍ଷ୍ଟ ଟାଇମ୍ ମାନେ ବନେଇଲି, କିନ୍ତୁ ଭଲ ବନିଥିଲା।
ଭଲ ବନିଲା।
ଇଏ ସେଦିନ ମାନେ ମୁଁ ବନେଇ ବୋଲି ବନେଇନି, ଇଏ ସେଦିନ କ'ଣ ଡ୍ୟୁଟିରେ ଥିଲେ ବୋଧେ, ମୁମ୍ବାଇରେ ଆମେ ସେ ସମୟରେ ଥିଲୁ।
ସେବେଠୁ
ମଟନ୍ ଆଣିଦେଲେ, କହିଲେ ହଉ
ଆକ୍ଚୁଆଲି ବନେଇବାର ପ୍ଲାନିଂ ମୋର ଥିଲା, ମୁଁ ବନେଇ ଭାବୁଥିଲି।
ମ୍ୟାରିନେଟ୍ କରି ରଖିଦେ ଆଉ ମୁଁ ଆସୁଛି।
ଆଉ ମୋ ପାଖରେ ଆଉ ଟାଇମ୍ ନଥିଲା।
କୁଆଡ଼େ ଗୋଟେ ବାହାରକୁ ପଳେଇଲେ କ'ଣ କାମରେ। ପୁରା ଟାଇମ୍ ବହୁତ ଲେଟ୍ ହେଲାଣି। ମୁଁ କହିଲି ଖାଇ ଏବେ ଏତେ ସମୟ ହେଲା ଆସିନାହାନ୍ତି, ଆଉ ଇଏ ଆସିଲେ ବନେଇବେ କେତେବେଳେ, ପୁଣି ଖାଇବୁ କେତେବେଳେ, ଏତେ ଲେଟ୍ ହେଲାଣି। ମଟନ୍ ପୁଣି ଲେଟ୍ ଟାଇମ୍ ଯାହାହେଲେ ବି ଦରକାର ନା ସିଝିବା ପାଇଁ। ତାପରେ ମୁଁ ଭାବିଲି ମୁଁ ବନେଇକି ଯାଉଛି, ଯାହା ହେଉଛି ହଉ, କେମିତି ହେଉଛି ହଉ, ଆଉ ଫାର୍ଷ୍ଟ ଟାଇମ୍ ବନେଇବି ଆଉ। କିନ୍ତୁ ବନେଇଥିଲି ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ବଢ଼ିଆ ହେଇଥିଲା।
ବହୁତ ବଢ଼ିଆ ହେଇଥିଲା।
ଆଉ ଦୁଇ ଜଣ ବି ସେଦିନ କିଏ କିଏ ଖାଇଥିଲେ ଆମ ଘରେ ନା, ବଢ଼ିଆ ହେରିକା ସବୁ ଖାଇଥିଲେ।
ହୁଁ ହୁଁ ହୁଁ
ଭଲ ହେଇଥିଲା। ତାପରେ ଆଉ ଇଏ ମଟନ୍ ଆଉ ଟୋଟାଲି ବନଉନାହାନ୍ତି। କହିଲେ, ତୁ ତ ବନେଇବାର ଏତେ ଭଲ ବନଉଛୁ, ମୁଁ ଆଉ କଣ ବନେଇବି?
ମୁଁ ଦେଖିଲି ତୁ ତ ବଢ଼ିଆ ବନଉଛୁ, କ'ଣ ମୁଁ ବନେଇବି ଆଉ।
ଆଉ ବନେଇଲେନି, ସେପଟୁ ପୁରା ବନ୍ଦ ମଟନ୍।
ମଟନ୍ ଚିକେନ୍ ସବୁ ବନ୍ଦ।
ସବୁ, ଆଉ କୋଉଟା ବି ବନଉନାହାନ୍ତି। ନଚେତ ଇଏ ନନଭେଜ୍ ଆସିଲେ ବନାନ୍ତି।
ନନଭେଜ୍ ମୁଁ ବନାଏ। ଆଉ
ଆମେ ଗପି ଗପିକିରି ବହୁତ ସମୟ ହେଲା ଗପି ସାରିଲୁଣି।
ନା, ଆଜି ଜଣାପଡ଼ୁନି, ଆଜି ଗପୁଛୁ ଗଲା ଦୁଇ ଜଣ ଯାକ। କ'ଣ ପାଇଁ ନା ଆକ୍ଚୁଆଲି ଭିଡ଼ିଓଟା ଆଜି ନାଇଟ୍ରେ ବନା ହେଉଛି।
ଏଇଟା କାଲି ପଡ଼ିବ, ଆଜିର ଭିଡ଼ିଓ କାଲି ପଡ଼ିବ, ଆପଣମାନେ ଦେଖିବେ।
ଆଉ ଆକ୍ଚୁଆଲି ମୋ ପାଖରେ ଫୁର୍ସତ ଅଛି।
ଟାଇମ୍ ଅଛି, ନାଇଟ୍ ଟୋଟାଲି ଆମକୁ ଟିକେ ସମୟ ମିଳେ ଦୁଇ ଜଣ ଯାକ ବସିକି ଗପସପ କରିବା ପାଇଁ।
ଦିନଟା
ଦିନରେ ତ
ଆଉ ଫ୍ୟାମିଲି ଭିତରେ ବି ଯାହା ସହିତ ବି କଥା ହୁଏ, ଫ୍ରେଣ୍ଡ ସର୍କିଲ୍, ହଁ, ଆଉ ରିଲେଟିଭ୍ସ ଯାହା ସହିତ ବି କଥା ହୁଏ, ମୁଁ ସମସ୍ତଙ୍କୁ ସମୟ ଦେଇଦେଇଛି। ରାତି 8ଟା 8:30 ପରେ ମୋତେ କଲ୍ କର, ମୁଁ ଫ୍ରି ଅଛି। ଦିନ ସାରା ବହୁତ ବିଜିରେ ଟାୟାର୍ଡ଼ ବି ହେଇଯାଉଛି, ସମର ସିଜନ୍। ଆଉ ତା ଭିତରେ ରାତିରେ ଟିକେ ଫୁର୍ସତ ମିଳେ ଆଜି, ସେଥିପାଇଁ ବୋଲି ଗପୁଛୁ ଦୁଇ ଜଣ ଯାକ।
ଖାଇ ଖାଇ ଗପି ଦଉଛୁ।
ଆଉ ଯାହା ମୁଁ ଆକୁ ବନେଇକି ଖୁଆଇଥିଲି ମ୍ୟାରେଜ୍ ପୂର୍ବରୁ, ମଟନ୍ ବନେଇଥିଲି, ମଟନ୍ ଯାହା ସେ ଖାଇଛି ମୋ ହାତରୁ, ବାସ୍ ଭଲ ଲାଗିଛି ତାକୁ।
ଏମିତି ଭାତ।
ଆଉ ସେବେଠୁ ସେ ମଟନ୍ ଖାଇବା ବି ପସନ୍ଦ କରୁଛି। କିନ୍ତୁ ସିଏ ଯେବେଠୁ ବନେଇଲା ଆଉ ମୁଁ ବନେଇବା ଷ୍ଟପ୍ କରିଦେଲି। ମୁଁ ଆଉ ବନେଇବିନି, ତୁ ଭଲ ବନଉଛୁ ବନା। ତାହେଲେ ମୋତେ ଗୋଟେ ବାହାନା ମିଳିଲା, ବନଉଛି ବନଉ, କ'ଣ ଦରକାର, ନଚେତ ମୋତେ ହିଁ ବନେଇବାକୁ ପଡ଼ିବ। ରୋଷେଇ ଭଲ କରେ। ଆଉ ସେଇଥି ଯୋଗୁଁ ମୁଁ 90+ ବି ହେଇସାରିଲିଣି। ଆସୁଛି ୱେଟ୍ 89 ପର୍ଯ୍ୟନ୍ତ। ଯଦି ପେଟ ଫେଟ ଟିକେ ବାହାରିଯାଏ ପୁଣି ଏକ୍ସରସାଇଜ ଷ୍ଟାର୍ଟ କରୁଛି।
ଭଲ ଭଲ ଖାଇବା ଖାଇବା ମାନେ ଫୁଡି ପ୍ରିୟ ଲୋକଟା ଏଇଟା, ପୁରା ଫୁଡି। ତେଣୁକରି ମୁଁ ଆଗରୁ ବି ମୋର ରୋଷେଇ ପ୍ରତି ଟିକେ ଭଲ ଇଏ ଥାଏ, ମାନେ ମ୍ୟାରେଜ୍ ପୂର୍ବରୁ ହିଁ ମୁଁ ରୋଷେଇବାସ କରିବା ପାଇଁ, ଭଲ ଭଲ ଆଇଟମ୍ କରିବା ପାଇଁ ମୋତେ ବହୁତ ଭଲ ପାଏ ମୁଁ। ସେଥିପାଇଁ ବୋଧେ ଆଙ୍କୁ ମ୍ୟାରେଜ୍ କଲି, ସେଥିପାଇଁ ଇଏ ଭଲ ଭଲ ଆଇଟମ୍ ଆଙ୍କୁ ବନେଇକି ଦେଉଛି, ଖାଉଛନ୍ତି।
ଖାଇବା ପାଇଁ ମୋତେ ବହୁତ ପସନ୍ଦ।
ଖାଇବା ପସନ୍ଦ ବହୁତ ବହୁତ, ବାହାରେ ଆଗରୁ ବହୁତ ଖାଆନ୍ତି ଇଏ।
ବହୁତ ଖାଏ ଯୋଉଠି ୱାନ୍ସ ଯୋଉଠି ୱାନ୍ସ ଖାଇବା।
ଟୋଟାଲି ଘରେ ଖାଆନ୍ତିନି। ଏବେ ବି ଯଦି ଇଏ ଗାଁକୁ ଆସି ଯଦି ଯିବେ, ମୁଁ ଘରେ ଶାଶୁଘରେ ଏମିତି ତ ଇଏ ମାନେ ମ୍ୟାରେଜ୍ ପରେ ଦୁଇଥର ବୋଧେ ଇଏ ଗଲା ଭିତରେ ମୁଁ ମାନେ ଶାଶୁଘରେ ଥିବି, ନଚେତ ତ ମ୍ୟାରେଜ୍ ହେବାର 2 ବର୍ଷ ବାହାରେ ହିଁ ରହୁଛୁ।
ତ ମୁଁ କହିବି ଆଜି କହିଛନ୍ତି ଏଇଟା ବନେଇବ, ସେଇଟା ବନେଇବ। ନା, ହଁ ହଁ, ତୁ ବନା ବନା କରେଇଲି କହିଦେ, ଆଉ ସିଏ ଆସିଲେ ବନେଇଦେବା ଘରେ, କିନ୍ତୁ ସିଏ ଖାଇବେନି, ଯିବ ଆଉ କେଉଁଠି ଖାଇବ। ମୁଁ କହିଲି, ନାଇଁ, ସେ ଆଉ କେଉଁଠି ଖାଇବେନି, ଘରେ ଖାଇବେ, ସେ କହିଛନ୍ତି ଘରେ। ନା, ତୋତେ ଏମିତି କହିଦେଉଛି, ତୁ ବନେଇଦେ, ସେ ତୋତେ ଆଉ କେଉଁଠି ଯାଇ ଖାଇଦେବ, ଆଉ ସେଗୁଡ଼ା ସବୁ ମାନେ ବେକାର ହେବ, ଆଉ ସେ ଜିନିଷ ସବୁ ବଳକା ହେବ, ଇଏ ହେବ।
ଘରେ ଜାଣିଛନ୍ତି, ଘରେ ଫ୍ୟାମିଲି ଜାଣିଛନ୍ତି ଇଏ।
ଘରେ ଏତେ ଖାଆନ୍ତିନି, ଇଏ ବାହାରେ ୟାଙ୍କୁ ବହୁତ ପସନ୍ଦ ଖାଇବା, କିନ୍ତୁ ଏବେ ଆଉ ବାହାର ଖାଇବା ଏତେ ପସନ୍ଦ କରୁନାହାନ୍ତି।
ସାଙ୍ଗସାଥି ଗାଁକୁ ଗଲା ମିନ୍ସ ମୁଁ ବାହାରେ ରହିଲିଣି, ପ୍ରାୟ ବର୍ଷ ବାହାରେ ରହୁଛି। ଆଉ ଯାଇଥିବି ଗୋଟେ 8-10 ଦିନ ଛୁଟିରେ ଯାଇଥିବି, ସେ ସହିତ ତା ଭିତରେ ସବୁ ପ୍ଲାନିଂ ହେଇସାରିଥିବ, କେଉଁ ସାଙ୍ଗ ସହିତ କେଉଁ ଦିନ ମିଶିବି, କେଉଁଠି ପାର୍ଟି ହେବ, କେଉଁଠି ଫିଷ୍ଟ ହେବ, କେଉଁଠି ପିକନିକ୍ ହେବ। ସେ ଅନୁସାରେ ଦିନ ସାରା ଖିଆପିଆ ହେଇଥିବ, କେଉଁଠି ମଣିଷ ଆଉ ଘରେ ଖାଇବ? କିନ୍ତୁ ଇଏ ଭଲ ରୋଷେଇ କରେ, ସେଇଥିପାଇଁ ବୋଲି ବର୍ତ୍ତମାନ ଟିକେ ହୋଟେଲ ଖାଇବା ମୋର କମ୍ ହେଇଯାଇଛି। ତା ପୂର୍ବରୁ ବହୁତ ମୁଁ ବାହାର ଖାଇବା ପସନ୍ଦ କରେ। ଆଉ ଚାଲିଛି ଏଭଳିଆ ଲାଇଫ୍ ଆଉ ରହୁଛି।
ଆଜି ଆମର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ସମସ୍ତେ। ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓ, ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହବୁ। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ।
Okay, bye, good night all of you.